Viewers, welcome back to another short trick video. Previous ଭିଡ଼ିଓରେ ଆମେ ସ୍କୋୟାର ପାଇଁ ଟ୍ରିକ୍ ଶିଖିଥିଲେ। ଏଇ ଭିଡ଼ିଓରେ ଆମେ ସ୍କୋୟାର ରୁଟ୍ ପାଇଁ ଟ୍ରିକ୍ ଶିଖିବା। ସପୋଜ୍ ଆମକୁ 529ର ବର୍ଗମୂଳ କାଢ଼ିବାକୁ ଦିଆହେଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମକୁ ପାର୍ଟନର କରିବା। 2 9 ପାର୍ଟନର ହେଇଯିବେ, 5 ଏକୁଟିଆ ରହିଯିବେ। ଦେନ୍ ଏଠି 29 ମାନେ ଏକ ଘରେ 9 ଅଛି। 9 କେତେବେଳେ ରହିବ? ଯେତେବେଳେ 3 ସ୍କୋୟାରରେ 9 ରହିପାରିବ ଆଉ 7 ସ୍କୋୟାର 49, ମାନେ ସେଠି ବି 9 ରହିପାରିବ। ତେଣୁ ଆର ଏକ ଘରେ 3 ରହିବ କିମ୍ବା 7 ରହିବ। ଦେନ୍ ସେକେଣ୍ଡ ପେୟାରରେ କିଏ ଅଛି ନା ଏଠି 5 ଅଛି। 5ଟା କେଉଁ କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ରହିବ ନା ଏଠି ଯେଉଁ 4 ଆଉ 9 ଅଛି, ଆ ମଧ୍ୟରେ 5 ରହିବ। ମାନେ 5ଟା ଆମର 4 ଆଉ 9 ମଧ୍ୟରେ ରହିବ। ଆକୁ ଆମେ କହିପାରିବା 2ର ସ୍କୋୟାର ଓ 3ର ସ୍କୋୟାର ମଧ୍ୟରେ 5 ରହିବ। ତାହେଲେ 5 ଠାରୁ ସାନ କିଏ? 2। ତେଣୁ 2ର ବର୍ଗ ଅଛି ଏଠି। ତେଣୁ ଏଠୁ ଆମେ ଲେଖିବା ଆର 10 ଘରେ 2 ରହିବ।